ସାର୍, ଇଏ ଆମ ଘର ବାରି ସାମ୍ନାରେ ଗୋଟେ ଶୁଖିଲା କାଠ ପଡ଼ିଥିଲା। ଦୁଇ ତିନି ଜଣ ପିଲା ଯାଇକି ସେ କାଠ ଉପରେ ବସନ୍ତି। ମୁଁ ତାଙ୍କୁ ବିରୋଧ କରେ, ଏଠି ବସନି ବସନି ବୋଲିକିନି। ସେମାନେ ବି ମୋ ସାଙ୍ଗରେ ବଚସା କରନ୍ତି। ତ ସବୁ ଏଇଗୁଡ଼ା ସଞ୍ଜୁ ଦେଖୁଥାଏ, ମୋର ଏଇ କୁକୁରଟି। ମୁଁ ଏମିତି ଗଲା ପରେ ସେମାନେ ଢେଲା ଫେଲା ବି ମାରନ୍ତି। ମୁଁ ତାଙ୍କୁ ବିରୋଧ କରେ, କାହିଁକି ଠେଲା ମାରୁଛ, କାହିଁକି ଠେଲା ମାରୁଛ, ଏମିତି କୁହେ। ଏମିତି ଘଟିବା ଭିତରେ ଗତ ଦେଢ଼ ମାସ ଭିତରେ ଏ ଘଟଣା ଘଟିଥିଲା। ଏବେ ଗତ ସୋମବାର ଦିନ ମୋ କୁକୁରଟି ଅଚାନକ କେମିତି ହେଉ ତା ବେକ ଫିତାରୁ ଭୁଲବଶତଃ ଖୋଲି ଯାଇଥିଲା। ଖୋଲିଗଲା ପରେ ଏମିତି ବୁଲୁଥିଲା ଦାଣ୍ଡ ପଟେ। ସେ ଯେତେବେଳେ ତା ପାଖାପାଖି ଯାଇଛି, ସେ ଗୋଇଠା ଉଠେଇଛି, ତେଣୁ ସେ କୁକୁରଟି ପଟାକିରି ତା ଅଣ୍ଟାଟିକୁ ହାଲକା ଭାବରେ ଧରି ନେଇଛି। ତାପରେ ତାଙ୍କ ମା ଏତେ ହିମ୍ମତ ସାହସ ଦେଲେ, ପିଲାଟି ଦୌଡ଼ି ଯାଇ ଘର ଭିତରୁ ଗୋଟେ ଖଣ୍ଡା ଆଣି ସେ କୁକୁରଟିକୁ ଦୁଇଥର କରି ହାଣିଦେଲା।
ଆମେ ଆଜି ଏଇ ଯେଉଁ ଜିନିଷଟି ଦେଖୁଛେ, ଗୋଟେ ଲାବ୍ରାଡର କୁକୁରଟିକୁ ଧାରୁଆ ଅସ୍ତ୍ରରେ କିମ୍ବା ଅନ୍ୟ କିଛି ଜିନିଷରେ ତାକୁ ହଣା ହେଇଛି, ଯେଉଁଟାକି ତାର ଆଖି ଉପରୁ ତଳ ପର୍ଯ୍ୟନ୍ତ ପୁରା କଟିଯାଇଛି। ଏଇଟା ମଣିଷ ଆଜିକା ଡେଟ୍ରେ ବହୁତ ମାନେ ନୃଶଂସ ହେଇଯାଉଛି। କ୍ରୁଏଲ୍ଟି କେସେସ୍ ଆକୁ ବଢ଼ି ବଢ଼ି ଯାଉଛି। ମଣିଷ କିଛି ନ ପାଇକି ପଶୁମାନଙ୍କ ଉପରେ ତାଙ୍କ ରାଗ ସୁଝେଇ ଦେଉଛି। ଗୋଟେ ପଶୁଟି ଯଦି ଭୁକୁଛି କି ତାକୁ କିଛି କରୁଛି, ତ ତାକୁ ସାଙ୍ଗେ ସାଙ୍ଗେ ତାର ଶାସ୍ତି ହେଉଛି, ତାକୁ ମାଡ଼ ମାରିଦିଅ, ତାକୁ ମାରିଦିଅ, ତ ଏଇଭଳିଆ। ଏଇଟା କଲେ ଏଇଟା ଠିକ୍ ନୁହଁ ଆଜ୍ଞା। ଆମେ ଗୋଟେ ସମାଜରେ ବଞ୍ଚୁଛୁ, ଯେଉଁଠିକି ପଶୁମାନଙ୍କର ସେତିକି ଅଧିକାର ଅଛି ଯେତିକି ମଣିଷମାନଙ୍କର ଅଛି। କିନ୍ତୁ ଆମେ ସେଇ ଜିନିଷଟା ଭୁଲି ଯାଉଛୁ, ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଆଟାକ୍ କରିଦେଉଛୁ। ଏଇଟା ମୋର ବିନୀତ ଅନୁରୋଧ ସବୁ ଲୋକଙ୍କୁ, ଯେଉଁମାନେ ଏଇ ଜିନିଷଟିକୁ ଦେଖୁଛନ୍ତି, ଆମେ ଏମିତି କଷ୍ଟ ଦେବାନି। ଏଇ ଖରା ଯେତିକି ଜୋରରେ ଖରା ହେଉଛି, ମଣିଷ ବଞ୍ଚିବା କଷ୍ଟ ହେଇଯାଉଛି, ସେ ପଶୁଟାର ହଣା ହେଇଛି, ତାକୁ ସିଏ କେମିତି ବଞ୍ଚୁଥିବ ଖାଲି ଭାବନ୍ତୁ। ସେଇ ଜିନିଷଟା ପାଇଁକି ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଆମେ ପଶୁମାନଙ୍କୁ ଏତେ କଷ୍ଟ ନ ଦେଇକି ତାଙ୍କୁ ଆଦର କରିବା, ତାଙ୍କୁ ସ୍ନେହ ଦେବା। ସ୍ନେହ ଦେଲେ ସେମାନେ ବି ଆମକୁ ସ୍ନେହ ଦେବେ। ସେମାନେ କେହି ଜନ୍ମରୁ ଆଗ୍ରେସିଭ୍ ନଥାନ୍ତି। ଆଗ୍ରେସିଭ୍ ତାଙ୍କୁ କରାଯାଏ ଆଉ ତାକୁ ମଣିଷ ହିଁ କରାଏ ଆଗ୍ରେସିଭ୍, ଆଉ କେହି କରନ୍ତିନି।